ଆମ ଓଡ଼ିଶାର ଜଣେ ବ୍ୟକ୍ତି ଓଡ଼ିଶାରୁ ଭୋଟ ନ ପାଇଲେ ମଧ୍ୟ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଛନ୍ତି ଏବଂ କେନ୍ଦ୍ରରେ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରତିଦିନ ସମ୍ବାଦ, କେତେକ ସମ୍ବାଦପତ୍ର, ନିର୍ଦ୍ଦିଷ୍ଟ ସମ୍ବାଦପତ୍ର ଦେଖିବେ, ପ୍ରତିଦିନ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀଙ୍କର ଗୋଟେ ଷ୍ଟେଟମେଣ୍ଟ ଆସୁଛି। ପ୍ରତିଦିନ ନରେନ୍ଦ୍ର ମୋଦିଙ୍କୁ ସେ ପ୍ରଶଂସା କରୁଛନ୍ତି। ସେ ତ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟର ଜଣେ ସଭ୍ୟ, ତ ନରେନ୍ଦ୍ର ମୋଦିଙ୍କୁ ଏତେ ପ୍ରଶଂସା କରିବା କ'ଣ ଦରକାର? ଦେଶବାସୀ ଯଦି ପ୍ରଶଂସା କରନ୍ତେ ଗର୍ବ ହୁଅନ୍ତା, ସେ ପ୍ରଶଂସା କରୁଛନ୍ତି। କିନ୍ତୁ ନିଜ ଦାୟିତ୍ୱରେ ଯେଉଁ ବିଭାଗଟି ଅଛି, ଡିଜେଲ ପେଟ୍ରୋଲ ଦର ବଢ଼ିଲେ ଓଡ଼ିଶା ଭଳି ରାଜ୍ୟର ଅବସ୍ଥା କ'ଣ ହୁଏ ସେ ଭଲ ଭାବରେ ଜାଣିଛନ୍ତି। କାରଣ ଆମର ଓଡ଼ିଶାରୁ ପ୍ରାୟ ଅଧିକାଂଶ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ ବାହାରୁ ଆମଦାନୀ କରିଥାଉ। ସେ ପରିବହନ କଲେ ଟ୍ରକ୍ରେ ଆସେ ନା ନାହିଁ? ତେଣୁ ଡିଜେଲ ଦର ଯେତେବେଳେ ବଢ଼ୁଛି, ତାଙ୍କର ଫ୍ରେଟ୍ ଚାର୍ଜ ବଢ଼ୁଛି, ଭଡ଼ା ବଢ଼ୁଛି, ଏଠି ଦରଦାମ ବଢ଼ୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିନକ ପାଇଁ ସେ ଭିତରେ ଲକ୍ଷ୍ୟ ଦେଉନାହାନ୍ତି। ଆପଣ ଜାଣିଥିବେ ଯେଉଁ ପେଟ୍ରୋଲିୟମ ସେସ୍, ପେଟ୍ରୋଲ ଦାମ କେତେ, ପ୍ରକୃତ ଦାମ କେତେ, 26 ଟଙ୍କା ନା କେତେ? ଏସବୁ କେନ୍ଦ୍ର ସରକାରଙ୍କର ଟିକସ, ରାଜ୍ୟ ସରକାର ଟିକସ ପଡ଼ିକି। ଧର୍ମେନ୍ଦ୍ର ପ୍ରଧାନ ଯଦି ଓଡ଼ିଶା ପ୍ରତି ଯଦି ପ୍ରୀତି ଥାନ୍ତା, ତାହେଲେ ସେ କେନ୍ଦ୍ର ଯେ ପେଟ୍ରୋଲିୟମ ସେସ୍ କମେଇ ଦେଲେ ଦର ବି କମିଯାଆନ୍ତା। ତା କରୁନାହାନ୍ତି, ମନ ଇଚ୍ଛା ବଢ଼େଇ ଚାଲିଛନ୍ତି। ଆଜି କରିବେ ପେଟ୍ରୋଲ ଦର କେତେକ ସହରରେ 100 ଟଙ୍କାରୁ ଅଧିକା ହେଲାଣି, ଡିଜେଲ ଦର ସେଇଭଳି ଭାବରେ ବଢ଼ୁଛି। ଗୋଟେ ସାଧାରଣ ଲୋକଟିଏ ଗୋଟେ ମୋଟର ସାଇକେଲ ରଖିଛି, ତା ମୋଟର ସାଇକେଲ ପେଟ୍ରୋଲ ପକାଇବାକୁ କେତେ ତାକୁ ଲାଗୁଛି, ଦରଦାମ କିଭଳି ବଢ଼ୁଛି? ଧର୍ମେନ୍ଦ୍ର ପ୍ରଧାନ ସେଥିପାଇଁ ଟିକେ ସଙ୍କୋଚ ଲାଗୁନାହିଁ। କିମ୍ବା ପେଟ୍ରୋଲ ଆଉ ଡିଜେଲ ଦର ବଢ଼ୁଛି ସେ ସମ୍ପର୍କରେ କୌଣସି ମନ୍ତବ୍ୟ ଦେଉନାହାନ୍ତି, କିନ୍ତୁ ପ୍ରତିଦିନ ନରେନ୍ଦ୍ର ମୋଦିକି ଧନ୍ୟବାଦ ଦେଉଛନ୍ତି। ଆଉ ନରେନ୍ଦ୍ର ମୋଦି ଘୋଷଣା କଲେ 500 କୋଟି ଟଙ୍କା ଦେବେ, ଟଙ୍କା ଦେଲେ ନା ଟଙ୍କା ଆସିଲାଣି? ସେ କିନ୍ତୁ ଆଗେ ପ୍ରଶଂସା କଲେ। ଆମେ ପ୍ରଶଂସା କରିଥାନ୍ତୁ ଯଦି ଭଲ ହୁଅନ୍ତା, ଶୋଭା ଦେଖାନ୍ତା ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଆମେ ଏଠି ବିଜୁ ଜନତା ଦଳରେ ଅଛୁ ସରକାରରେ, ସେ ଟଙ୍କା ଦେଲେ ଆମେ ପ୍ରଶଂସା କରନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିବାର କ'ଣ ମାନେ ଅଛି? ପ୍ରତିଦିନ ନରେନ୍ଦ୍ର ମୋଦି କେବଳ ପ୍ରଶଂସା କରିବା। କିନ୍ତୁ ଆଜି ଡିଜେଲ ପେଟ୍ରୋଲ ଦର ବଢ଼ିକିରି ବର୍ତ୍ତମାନ ସାଧାରଣ ଖାଉଟିଙ୍କର ଜୀବନକୁ ହନ୍ତସନ୍ତ କରୁଛି, ସେ ବିଷୟରେ ସେ ନଷ୍ଟ ଦେଉନାହାନ୍ତି। ଏ ଅତ୍ୟନ୍ତ ଦୁଃଖର କଥା।